ବେଙ୍ଗାଲୁରୁ ଭୁବନେଶ୍ୱର ଆସୁଥିବା ବିମାନକୁ ବାତିଲ କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରାୟ 2 ଘଣ୍ଟା ଅଟକି ରହିଥିଲା ବିମାନ। ଇଣ୍ଡିଗୋ ବିମାନ 6E411 ଏ ବିମାନଟି ବାତିଲ ହୋଇଛି। ବିମାନରେ ଅଧିକାଂଶ ଓଡ଼ିଆ ଯାତ୍ରୀ ଥିଲେ। ଯାତ୍ରୀଙ୍କ ଭିତରେ ଏହାକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 2 ଘଣ୍ଟା ଧରି ବିମାନଟି ଅଟକି ରହିଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନଟି ବାତିଲ ହୋଇଛି। ଏବଂ ବେଙ୍ଗାଲୁରୁ ଭୁବନେଶ୍ୱର ଆସୁଥିଲା ଏହି ବିମାନ। ଏହି ବିମାନରେ ଅଧିକାଂଶ ଓଡ଼ିଆ ଯାତ୍ରୀ ଥିଲେ। ଯାତ୍ରୀଙ୍କ ଭିତରେ ବିମାନ ବାତିଲକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି।
ଏ ଫ୍ଲାଇଟ୍ରେ କିଛି ଟେକ୍ନିକାଲ ଫଲ୍ଟ ବାହାରିଲା, ଯେଉଁଟାକି ରନୱେ ପାଖାପାଖି ଯାଇଥିଲା ଏବଂ ସେଇଟା ଫେରିଲା, ବର୍ତ୍ତମାନ ପୁଣି ବ୍ୟାକ୍କୁ ଫେରିଲା। ବର୍ତ୍ତମାନ ଫେରିଲା ପରେ ବର୍ତ୍ତମାନ ଯାହା କ୍ୟାପ୍ଟେନ୍ ଆନାଉନ୍ସ କଲେ ଯେ ଏଇ ଯେଉଁ ଟେକ୍ନିକାଲ ଫଲ୍ଟ କିଛି ଧରାଯାଇପାରୁନି, ତେଣୁ ମେ ବି ଏ ଫ୍ଲାଇଟ୍ ଗୋଟେ କ୍ୟାନସେଲ୍ ହେବ ବୋଲି ଯାହା ଲାଗୁଛି। ଅଲରେଡ଼ି 6:30, 6:35ରୁ ଟେକଅପ୍ କରିଥିଲା, ବର୍ତ୍ତମାନ 1 ଆୱାର ହେଲାଣି। ଏଣ୍ଟାୟାର ଫ୍ଲାଇଟ୍ରେ ଫୁଲ୍ ଅଛି ଏୟାରବସ୍ 320, ଯେଉଁଟାକି ଏଣ୍ଟାୟାର ସମସ୍ତେ ବର୍ତ୍ତମାନ ଫ୍ଲାଇଟ୍ ଭିତରେ ଅଛନ୍ତି ଏବଂ ବସିଛନ୍ତି ଗୋଟେ ଘଣ୍ଟା।
ବେଙ୍ଗାଲୁରୁ ଭୁବନେଶ୍ୱର ଆସୁଥିଲା ବିମାନଟି, କିନ୍ତୁ ଯେହେତୁ ଯାନ୍ତ୍ରିକ ତ୍ରୁଟି ରହିଥିଲା ସେଥିପାଇଁ ଟେକଅପ୍ କରିଥିଲା, କିନ୍ତୁ ଉଡ଼ି ପାରିନଥିଲା ବିମାନଟି। ପରବର୍ତ୍ତୀ ସମୟରେ ଘଣ୍ଟାର ପାଖାପାଖି ପରେ ପାଇଲଟ ଖବର ବା ଇନଫର୍ମେସନ୍ ଦେଇଥିଲେ କି କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ରହିଛି, ଯେଉଁଥିପାଇଁ ଫ୍ଲାଇଟ୍ଟି ଟେକଅପ୍ କରିପାରୁନାହିଁ ବା ଉଡ଼ିପାରୁନାହିଁ। ଏବଂ 2 ଘଣ୍ଟା ପାଖାପାଖି ଅଟକି ରହିଥିଲା ବିମାନ। ଇଣ୍ଡିଗୋର ବିମାନ 6E411 ଏ ବିମାନଟି ବାତିଲ ହୋଇଛି, ଯେଉଁ ବିମାନରେ ଅଧିକାଂଶ ଓଡ଼ିଆ ଯାତ୍ରୀ ଥିଲେ। ବେଙ୍ଗାଲୁରୁ ଭୁବନେଶ୍ୱର ଆସୁଥିଲା ଏ ବିମାନଟି। ବିମାନଟିକୁ ବାତିଲ କରାଯାଇଛି। ଯେହେତୁ ବିମାନ ବହୁତ ସମୟ ଧରି ଅଟକି ରହିଥିଲା, ଚାଲିପାରି ନଥିଲା, ୟାକୁ ନେଇ ଯାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି ଏବଂ ଅନେକ ଓଡ଼ିଆ ଯାତ୍ରୀ ୟା ଭିତରେ ଫସି ରହିଥିଲେ।